ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ସବୁଦିନ ଭଳି ଆଜି ଆଉ କିଛି ନୂଆ ଟିପ୍ସ ନେଇ ଆସିଛି, ତ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଯେତେବେଳେ କି ଆମର ଧୂପର ଜରି ଗୁଡ଼ିକ ତ ସରିଯାଇଥାଏ, ତାକୁ ଆମେ ତ ବାହାରକୁ ବାହାର କରିକି ଫୋପାଡ଼ିଥାଉ। ତ ଆମେ କ'ଣ କରିବା ନା, ତ ସେ ଜରିକୁ, ଧୂପର ଜରି ଗୁଡ଼ିକୁ ନ ଫୋପାଡ଼ିକି ଆମେ କ'ଣ କରିବା? ଦେଖନ୍ତୁ, ସରିଗଲା ପରେ ଏମିତି ଟାଇପ୍ରେ ଜରି ଗୁଡ଼ିକ, ତ ତାକୁ ଆମେ ଏମିତି ଟାଇପ୍ରେ ତାକୁ କାଟି ନେବା। ତାପରେ ଦେଖନ୍ତୁ, ମୁଁ ଦୁଇଟି ଯାକରେ ଏମିତି କାଟି ନେଉଛି। ତ ତାକୁ କାଟି ନେଇ ସାରିଲା ପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ମୋର ଦୁଇଟି ଯାକ ମୁଁ ଏମିତି କାଟି ନେଲି। ତାପରେ ଆମେ କ'ଣ କରିବା? ତ ଗୋଟେ ସାଇଡ଼୍ କାଟି ନେଲି, ତାର ଆଉ ଗୋଟେ ତଳ ପାଖରେ ଏମିତି ବି ଆମର କାଟି ନେବା। ତାପରେ ଦେଖନ୍ତୁ, ଏମିତି ଆମେ ତାକୁ ଖୋଲି ନେବା। ତ ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା ନା, ତ ଦେଖନ୍ତୁ, ତାକୁ ଏମିତି ପୁଣି ମୋଡ଼ି ନେବା। ତାପରେ ଆମେ କ'ଣ କରିବା? ହାତରେ ତ ତାକୁ ଏମିତି ଟାଇପ୍ରେ ତାକୁ ଟିକେ ତାର ପ୍ଲାଷ୍ଟିକ୍ ଜରିଟି ନା, ତ ପୁରା ଟାଣି ଦେଇକି ଏମିତି ଟାଇପ୍ରେ ଟାଣି ନେବେ। ତ ପ୍ଲାଷ୍ଟିକ୍ଟି ଯେମିତିକି ଟାଣିଦେଲା ପରେ ପୁରା ଅଧା ଟାଇପ୍ରେ କେମିତି ହେଇଯାଇଥାଏ ପ୍ଲାଷ୍ଟିକ୍ଟି ଟାଣିଦେଲା ପରେ, ତ ସେଇ ଟାଇପ୍ରେ ଏମିତି କରି ପୁରା ଧୂପ ଜରିଟିକୁ ଏମିତି ଆମେ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଆମେ ତାକୁ ତ କରିନେବା। ଦେଖନ୍ତୁ, ଏମିତି ଟାଇପ୍ରେ ଟିକେ ଟିକେ ହାତରେ ଏମିତି ତାକୁ ତ ଏମିତି ଟାଣି ନେଇ ସାରିଲା ପରେ ଦେଖନ୍ତୁ, ଏଇ ଟାଇପ୍ରେ ଆମର ତାକୁ ତ ସବୁ ଯେତେ ବି ଆପଣଙ୍କର କରିବା ପାଇଁ ଚାହୁଁଥିବେ, ତ ସେମିତି ଟାଇପ୍ରେ ଆମର ଏମିତି ତାକୁ କରିନେବା। ତ ଦେଖନ୍ତୁ, ମୁଁ ତ ସେମିତି ସବୁ କରିନେଲି। ତ ଆଉ ଗୋଟେକୁ ବି ଆମର ସେମିତି ଟାଇପ୍ରେ ଆମେ ତାକୁ ତ ସବୁଗୁଡ଼ିକ ଏମିତି କରିନେଇକି ଦେଖନ୍ତୁ, ଏଇ ଟାଇପ୍ରେ ଆମର ହେଇଗଲା। ତାପରେ ଏବେ ଆମେ କ'ଣ କରିବା? ତାକୁ ଦେଖନ୍ତୁ, ଗୋଟିଏ ଆମର କାଠିକୁ ଏମିତି ନେଇଯିବେ। ତ ତାପରେ ଆମେ କ'ଣ କରିବା ନା, ତାର ଫାଷ୍ଟରେ ଏମିତିକି ପୁରା ଟାଇଟ୍ କରିକି ଆମର ଟିକେ ତାକୁ 2-3 ଫେରା ପାଖାପାଖି ଏମିତି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଆମେ କ'ଣ କରିବା? ଗୋଟେ ସୂତାକୁ ପୁରା ଟାଇଟ୍ କରି ତାକୁ ଆମେ ବାନ୍ଧି ନେବା। ତେବେ ଦେଖନ୍ତୁ, ମୁଁ 2-3 ଫେରା ଏମିତି ମୋଡ଼ି ନେଲି ଜରିଟିକୁ। ତାପରେ ଆମର ଏବେ ଆମର ସେ ସୂତାଟିକୁ ପୁରାପୁରି ଟାଇଟ୍ କରିକି ତ 3-4 ଥର ଏମିତି ତାକୁ ଆମେ ଗୋଡ଼େଇ ନେଇକି ତ ଗଣ୍ଠି କରିକି ଆମେ ତାକୁ ବାନ୍ଧି ନେବା। ଦେଖନ୍ତୁ, ଏମିତି ଟାଇପ୍ରେ ଆମର ବାନ୍ଧି ନେଲା ପରେ ତ ତାକୁ ଭଲସେ ତାକୁ ଆମେ ଗଣ୍ଠି ପକାଇ ନେବା। ଏବେ ଆମର ଗଣ୍ଠି ପୁରାପୁରି ଟାଇଟ୍ କରିକି ଆମେ ତାକୁ ଦେଇଦେବା ସୂତାଟିକୁ। ତାପରେ ଆଉ ଯାହା ଅଧିକ ଏକ୍ସଟ୍ରା ଜରି ଗୁଡ଼ିକ ସାଇଡ଼୍ରେ ରହିଲା, ତ ତାକୁ ବି ଏମିତି ଟାଇଟ୍ କରିକି ତା'ର ପୁରା ମୂଳ ପାଖରେ ଏମିତି ଟାଇଟ୍ କରି କରି ତାକୁ ପୁରାପୁରି ମୋଡ଼ି ନେବା। ତ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଜମା ବି ସ୍କିପ୍ କରିବେନି, ତ ନହେଲେ କି ଜାଣିପାରିବେନି। ଦେଖିଲେ ହିଁ ଠିକ୍ସେ ଜାଣିପାରିବେ। ଦେଖନ୍ତୁ, ଏମିତି ଟାଇପ୍ରେ ଆମର ମୋଡ଼ି ନେଲେ। ତାପରେ ଆମର ଏମିତି ଟାଇପ୍ରେ ଆପଣ ଡେକୋରେଟ୍ କରିବା ପାଇଁ ଟିକେ ହେଲେ ଏମିତି ଟାଇପ୍ରେ ଆପଣଙ୍କର ଟିକେ ତାକୁ ସଜେଇ ଦେବେ। ତ ତାପରେ ଆମର ଆଉ ଗୋଟେକୁ ବି ଆମେ ତ ସେଇ ଟାଇପ୍ରେ ଆମର ତ ତାକୁ ବି କରିନେବା। ତ ଦୁଇଟି ଜରିରେ ମୁଁ ଏମିତି କାଟିକି ଆପଣଙ୍କୁ ଦେଖେଇଥିଲି, ତ ତାକୁ ବି ସେମିତି ଟାଇପ୍ରେ ରାଉଣ୍ଡ କରିକି ଏମିତି ତ ଟାଇଟ୍ କରିକି ଆମେ ବାନ୍ଧି ନେବା। ତ ତାପରେ ଆମର ପୁଣି ସେମିତି କରିକି ଆମେ ତାକୁ ତ ଏମିତି କରିକି ଆମର ଲଗେଇ ନେଲା ପରେ ପୁଣି ଯେମିତି ଆରଟିକୁ ବନେଇଥିଲେ, ଆମେ ସେମିତି ଟାଇପ୍ରେ ଆକୁ ବି କରିନେବା। ଦେଖନ୍ତୁ, ଆକୁ ଏଇଟାକୁ ବି ଏମିତି ଟାଇପ୍ରେ ଆମର ତ ସେ କାଠିରେ ଏମିତି କରିକି ତା ମୂଳ ପାଖରେ ଟାଇଟ୍ କରିକି ଏମିତି ପୁରାପୁରି ଘୁରେଇ ଘୁରେଇ ମୁଡ଼ିକି ଟାଇଟ୍ କରିନେବା। ତ ତାପରେ ଦେଖିବେ ତ କେମିତି ଟାଇପ୍ର ଆମର ଗୋଟେ ଫ୍ଲାୱାର୍ ବନିଯାଉଛି। ତ ବିଲକୁଲ ବି ଆପଣ ଜାଣିପାରିବେନି ଯେ କେଉଁଥିରେ ଆମର ହେଇଛି ବୋଲି। ତ ଆହୁରି ଆପଣ ଚାହିଁଲେ ତ ବିଭିନ୍ନ କଲର୍ରେ ଏମିତି ଟାଇପ୍ର ଆପଣ ତାକୁ ସଜେଇ ପାରିବେ। ତ ତା'ର କାଠିଟିକୁ ଆହୁରି ବିଭିନ୍ନ କଲର୍ରେ ବି ଆକୁ ଡେକୋରେଟ୍ କରିପାରିବେ। ତ ଦେଖନ୍ତୁ, ଏମିତି ଟାଇପ୍ର ମୁଁ ତ କରିନେଇ ସାରିଲା ପରେ ଦେଖନ୍ତୁ, ତାପରେ ହାତରେ ତାକୁ ତ ଜରି ଗୁଡ଼ିକ ଆମେ ଯେଉଁ ମୋଡ଼ିକି ରଖିଥିଲେ, ତ ହାତରେ ଏମିତି ଟିକେ ଟିକେ ତାକୁ ବାହାର କରିନେବେ, ଟାଣି ଟାଣି ନେବେ। ତ ସବୁ ଗୁଡ଼ିକ ଯେମିତିକି ତା'ର ଫୁଲଟିର ପାଖୁଡ଼ା ଗୁଡ଼ିକ ଯେମିତି ମେଲି ହେଇଯାଏ, ତ ସେଇ ଟାଇପ୍ରେ ଏମିତି ଟାଣି ଟାଣି ଦେଲା ପରେ ତ ଦେଖିବେ, ଏତେ ସୁନ୍ଦର ଟାଇପ୍ର ଛୋଟ ଛୋଟ ଫ୍ଲାୱାର ଗୋଲାପ, ଯେମିତିକି ଆମର ଗୋଲାପ ଫୁଲ ଗୁଡ଼ିକ ଯେମିତିକି ପୁରାପୁରି ଜଣା ପଡ଼ିଯାଏ, ତ ପୁରା ସେମିତି ଟାଇପ୍ରେ। ତ ଦେଖନ୍ତୁ, ଆମର ଏଇ ଟାଇପ୍ରେ ହେଇଗଲା। ଆପଣଙ୍କର ଯେଉଁ କଲର୍ ବି ଆହୁରି କଲର୍ରେ ବି ବନେଇବା ପାଇଁ ଚାହୁଁଥିବେ, ତ ସେଇ ଟାଇପ୍ରେ ବନେଇ ପାରିବେ। ତ ଟିକେ ଅଧିକ ବଡ଼ ଜରି ଯଦି ଆପଣଙ୍କ ପାଖରେ ଏମିତି ଥିବ, ତ ତାହେଲେ କି ଆହୁରି ବଡ଼ ବଡ଼ ଟାଇପ୍ରେ ଏମିତି ଫୁଲଟି ବନିଯିବ। ତ ଦେଖନ୍ତୁ, ଏମିତି ଟାଇପ୍ର ଆମର ତ କରିନେଲା ପରେ ତ ତାକୁ ଟିକେ ହାତରେ ଏମିତି ଭଲସେ କରିଦେବେ। ଛୋଟ ଅଛି ତ ସେଥିପାଇଁ ଠିକ୍ସେ ଜଣାପଡ଼ୁନାହିଁ। ତ ଦେଖନ୍ତୁ, ଏଇ ଟାଇପ୍ର ହେଇଗଲା, କେତେ ସୁନ୍ଦର ଟାଇପ୍ର ଆମର ଦେଖାଯାଉଛି। ତ ଆକୁ ଆପଣ ଏମିତି କରିକି ଢେର ସାରା ତାକୁ ସଜେଇକି ରଖିପାରିବେ।
ତ ଆପଣଙ୍କର ଯେଉଁଠି ବି ଆପଣ ଆମେ ଫୁଲକୁ ସଜେଇକି ଘରେ ରଖିଥାଉ, ତ ସେଇ ଜାଗାରେ ବି ଆପଣଙ୍କର ତ ସଜେଇକି ଏମିତି ଟାଇପ୍ରେ ରଖିପାରିବେ। ତ ଦେଖନ୍ତୁ, ଏଠି ମୁଁ ସଜେଇକି ରଖିଛି। ମୁଁ ଢେର ସାରା ଏଠି ମୁଁ ନିଜ ହାତରେ ବି ପ୍ରାୟ କାଗଜରେ ଏମିତି ଜରିରେ ତ ବନେଇକି ରଖିଛି। ତ ଦେଖନ୍ତୁ, ଏଠି ମୋର ଯେଉଁଠି ବନେଇଥିଲେ, ତ ସେମିତି ଏଠି ଆମର କାଗଜରେ ବି ମୁଁ ବନେଇଥିଲି। ଏଠି ଦେଖନ୍ତୁ, ସାଇଡ଼୍ରେ ରହିଛି। ତ ଆମର ଏମିତି କରିକି ଆପଣଙ୍କର ଘରକୁ ଢେର ସାରା କରିକି ତାକୁ ସଜେଇକି ରଖିପାରିବେ। ବହୁତ ସୁନ୍ଦର ଟାଇପ୍ର ଆହୁରି ବନିଯିବ ତ ବଡ଼ ବଡ଼ ଆକାରରେ ଯଦି ଜରି ଥିବ। ତ ନେକ୍ସଟ କ'ଣ ରହିଛି କି, ତ ଚାଲନ୍ତୁ ଦେଖିବା।
ତ ଆମର ଏଇ ଟାଇପ୍ରେ ତ ସେ ଧୂପ ଖୋଳଟିରେ କ'ଣ କରିବା ନା, ଆମର ଏଇ ଉପର ପାଖରେ ତାକୁ ଆମେ ଟିକେ କାଟି ନେବା। ତ ଦେଖନ୍ତୁ, ଉପର ପାଖରେ ଏମିତି ମୁଁ କାଟିନେଲି। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ତାକୁ ଟିକେ ସଜେଇବା ପାଇଁ ଆମେ କ'ଣ କରିବା? ତ କିଛି ପେପରକୁ ଏମିତି କଲର୍ ପେପରକୁ ଆମର ଡେକୋରେଟ୍ କରିଦେବା ତାକୁ ଅଠା ଦେଇକି। ତ ତାକୁ ପୁରାପୁରି ତ ଜଏଣ୍ଟ କରିନେବା। ତାପରେ କ'ଣ କରିବା? ଆମର ମଝିରେ କିଛି ଷ୍ଟୋନ୍, କିଛି ଲେସ୍ ଟାଇପ୍ର ଆମେ ତାକୁ ତ ସଜେଇ ନେବା। ଦେଖନ୍ତୁ, ଏଠି ଆମର ମୁଁ ଟିକେ ଷ୍ଟୋନ୍କୁ ଗୋଟେ ଦେଇଦେଲି। ତ ତାପରେ ଆମେ ଏବେ ତା ଚାରି ପାଖରେ ଆମର ଆପଣ ଯେମିତି ଚାହୁଁଥିବେ, ତ ସେଇ ଟାଇପ୍ର ଆମର ତାକୁ ଟିକେ ଡେକୋରେଟ୍ କରିଦେବେ। ତ ଆପଣଙ୍କ ପାଖରେ ଯେଉଁ ଯେଉଁ ଜିନିଷ ଥିବ, ତ ତାକୁ ଟିକେ ସଜେଇ ଦେବେ। ତ ଆମର ବିଲକୁଲ ବି ଜଣାପଡ଼ିବନି ଯେ ଆମର ତ ଇଏ ଆମର ଧୂପ ଖୋଳଟିରେ ତାକୁ ଆମେ ବନେଇଛୁ ବୋଲି। ତ ଦେଖନ୍ତୁ, ଯେମିତି ଟାଇପ୍ର ଆହୁରି ସୁନ୍ଦର କରିବା ପାଇଁ ଚାହୁଁଥିବେ, ତ ସେଇ ଟାଇପ୍ର ଆପଣ ପୁରା ତାକୁ ସୁନ୍ଦର କରିପାରିବେ। ତ ଆକୁ ମୁଁ ଏମିତି ନର୍ମାଲି ବନେଇ ଦେଇଛି। ତାପରେ ଆମେ ଆକୁ ଟିକେ ଶୁଖି ଯିବା ପାଇଁ ଆମେ ଛାଡ଼ିଦେବା। ତ ଟିକେ ମାନେ କି ଭଲସେ ସେଟ୍ ହେଇଯିବା ପରେ ତା'ର ଅଠାରେ ଯେଉଁ ଲଗା ହେଇଛି ଜିନିଷଟି, ତ ତାକୁ ଆମେ ପୁରାପୁରି ଟିକେ ସମୟ ଶୁଖିଯିବା ପରେ ତାପରେ ଆମେ ଏବେ କ'ଣ କରିବା? ଆପଣଙ୍କର ଆକୁ ଯେଉଁଠି ବି ଆପଣ ରଖିବା ପାଇଁ ଚାହୁଁଥିବେ, ତ ଯେମିତିକି ଆମର ଯେଉଁଠିକି ଆମର ଆମେ ଏମିତି ଟାଇପ୍ର ଲିପଷ୍ଟିକ୍, ଆମର ନେଲ୍ ପେଣ୍ଟ, ତ ଯେଉଁ ଯେଉଁ ଜିନିଷ ଆମର ମେକଅପ୍ ତ ହେଇଥାଉ, ତ ସେଇ ସେଇ ଜିନିଷ ଗୁଡ଼ିକ ଆମେ ଏଠି ରଖିପାରିବା। ଆପଣଙ୍କର ଯଦି ଆଉ ଅନ୍ୟ କିଛି ଜିନିଷ ରଖିବା ପାଇଁ ଚାହୁଁଥିବେ, ତ ତାକୁ ବି ଏମିତି ରଖିପାରିବେ। ତ ଏଠି ଆମର ମୁଁ ତା'ର ଲିପଷ୍ଟିକ୍, ଆମର ଲାଇନର୍, ତ ସବୁ କିଛି ବି ଏଠି ଆମର ତ ମେକଅପ୍ ସାମାନ ସବୁ ରଖି ନେଉଛି। ତାକୁ ସଜେଇକି ରଖିନେବେ, ତ ବହୁତ ସାରା ଜିନିଷ ରହିଯିବ ଆମର। ତ ଆପଣ ଆକୁ ଆପଣଙ୍କର ଯେଉଁଠି ବି ଆମେ ମେକଅପ୍ ହଉ, ତ ସେଇ ଜାଗାରେ ଆକୁ ସଜେଇକି ସେଇ ସାଇଡ଼୍ରେ ରଖିଦେବେ। ତ ସୁନ୍ଦର ଭାବରେ ଆମର ସବୁ ଗୁଡ଼ିକ ଗୋଟିଏ ଜାଗାରେ ତ ଏକାଥରକେ ଆମକୁ ମିଳିଯିବ ଆଉ ଆମକୁ ବାରମ୍ବାର ଖୋଜିବା ପାଇଁ ବି ପଡ଼ିବନି ଯେ ଆମେ ତ କେଉଁ ଜାଗାରୁ ରଖିଛେ। ଦେଖନ୍ତୁ, କେତେ ସାରା ଜିନିଷ ଆମର ଭିତରେ ରହିଗଲା। ତ ଏମିତି କରିକି ଆପଣ ଆକୁ ସଜେଇକି ରଖିପାରିବେ। ତ ଦେଖନ୍ତୁ, ଏଠି ଆମର ତ ଢେର ସାରା ଜିନିଷକୁ ଦେଖନ୍ତୁ ଆମର ରହିଛି। ତାକୁ ଆପଣଙ୍କର କାଢ଼ିକି ଦେଖନ୍ତୁ କେତେ ଯାକର ଆମର ଜିନିଷ। ତ ସେମିତି କରିକି ଆପଣଙ୍କର ଆକୁ ସଜେଇକି ରଖିଦେବେ। ଆପଣ ଯେତେବେଳେ ବି ଚାହିଁବେ, ତ ସେତେବେଳେ ସାଙ୍ଗେ ସାଙ୍ଗେ ଆମକୁ ମିଳିଯିବ। ତ ଆଉ ଆମକୁ ଖୋଜିବା ପାଇଁ ବି ପଡ଼ିବନି। ତ ଗୋଟେ ଜାଗାରେ ଆମର ସବୁ ଜିନିଷ ତ ସାମ୍ନାରେ ରହିଥିବ। ତ ଦେଖନ୍ତୁ, ତ ଏମିତି ଆମର ଧୂପ ଜରିକୁ ନେଇକି, ତ ଦେଖନ୍ତୁ, ଧୂପ ଜରି ଗୁଡ଼ିକ ତ ବହୁତ ଆମର ସ୍ମେଲ୍ ହେଇଥାଏ। ତ ଯେତେବେଳେ ବି ଜରି ଗୁଡ଼ିକ ସରିଯାଇଥାଏ, ତ ଏମିତି ତାକୁ ଆମେ ଫିଙ୍ଗି ଦେଇଥାଉ। ତ ତାକୁ ଏମିତି କାଟି ନେଇକି ଛୋଟ ଛୋଟ, ତ ଆଲମାରି ଯେତେବେଳେ କି ଆମର କବୋର୍ଡ଼ରେ ଆମେ କପଡ଼ାକୁ ଆଉ ଲୁଗା ଗୁଡ଼ିକ ରଖୁଛେ, ତା'ର ସ୍ମେଲ୍ଟି ଅଧିକ ସୁନ୍ଦର ଆହୁରି ହେବା ପାଇଁ ତ ଆମେ ଏମିତି କବୋର୍ଡ଼ରେ ତ ଟିକେ ଟିକେ କାଟିକି ଜରି ଗୁଡ଼ିକ ଆମ ସାଇଡ଼୍ରେ ରଖିନେବା। ତା'ର ଆଲମାରିରେ ବହୁତ ସୁନ୍ଦର ଭାବରେ ଆମର ସ୍ମେଲ୍ଟି ହେବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ଛୋଟିଆ କମେଣ୍ଟଟି ଦେଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।